ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। ଦହି ବ୍ରେଡ୍ ଟୋଷ୍ଟ ବନେଇବା ପାଇଁ ଏସବୁ ସାମଗ୍ରୀ: ଫ୍ରେଶ୍ ବ୍ରେଡ୍ ନେଇଯାଇଛି ଚାରୋଟି, ବଟର, କଳା ଲୁଣ, କଞ୍ଚା ଲଙ୍କା, ଫ୍ରେଶ୍ ଦହି, ଧନିଆ ପତ୍ର, କଳା ଗୋଲମରିଚ ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କଞ୍ଚା ଲଙ୍କା ନେଇଯିବା, କିଛି ଧନିଆ ପତ୍ର, ହାଫ୍ ଚାମଚ ବିଟ୍ ଲୁଣ, କିଛି ପାଣି ନେଇଯିବା। ତାକୁ ଏବେ କଭର୍ କରିନେବା। ଏଇଭଳିଆ ପେଷ୍ଟ ହେବା ଦରକାର। 3 ଚାମଚ କରିକି ଦହି ନେଇଯିବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ରେଡ଼୍ ଚିଲି ଫ୍ଲେକ୍ସ, କିଛି ଧନିଆ ପତ୍ର ଚଟଣି। ତାକୁ ଏବେ ଭଲସେ ମିକ୍ସ କରିନେବା, ଯେମିତି ଆଣ୍ଟ ନ ରୁହେ। ଯେଉଁ ଧନିଆ ପତ୍ର ଚଟଣି ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏବେ ପକାଇ ନେବା। ହାଫ୍ ଚାମଚ ବିଟ୍ ଲୁଣ, ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଗୋଟେ ଗୋଟେ ବ୍ରେଡ଼କୁ ନେଇକି ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏମିତି ସବୁ ବ୍ରେଡ଼କୁ ନେଇକି କରିନେବା। ଏବେ ତାୱା ଗରମ ହେଇଗଲାଣି। ଏବେ ହାଫ୍ ଚାମଚ ବଟର୍ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା ଚାରିପଟ ଯାକ। ଏବେ ଗୋଟେ ଗୋଟେ କରି ବ୍ରେଡ଼କୁ ପକାଇ ନେବା। ଏବେ ଗୋଟେ ଗୋଟେ କରିକି ତାକୁ ଓଲଟେଇ ନେବା। 5 ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ହେବା ପାଇଁ ଓଲଟେଇ ନେବା। ସେମ୍ ବ୍ରେଡ଼କୁ ପୁଣି ଥରେ ସେଇଟା ବି ଓଲଟେଇ ନେବା। 5 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବ୍ରେଡ଼ଟି ବ୍ରାଉନ୍ ହେଇ ଆସିଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ପୁଣି ସେମ୍ ତାୱାରେ ଯେଉଁ ଆଗରୁ ଯେଉଁ ଦହି ବ୍ରେଡ଼କୁ ଓଳେଇ ନେଇଥିଲି, ତାକୁ ଏବେ ପକାଇ ନେବା। ଦେଖନ୍ତୁ, ବ୍ରେଡ଼ଟି ମୋର ହେଇଗଲାଣି। ଆପଣ ସକାଳେ ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ଖାଇପାରିବେ ଗରମ ଗରମ ଦହି ବ୍ରେଡ଼ ଟୋଷ୍ଟ। ଆପଣ ବ୍ରେଡ଼ଟି ମେୟୋନାଇଜ୍ ସହିତ ନହେଲେ ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।